ସଂସଦରୁ ଅଯୋଗ୍ୟତା ପାଇଁ କ'ଣ ରହିଛି ଆଇନ? ଏବେ କ'ଣ କରିବେ ରାହୁଲ? ଗୁରୁବାର ଦିନ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଗୁଜୁରାଟ କୋର୍ଟ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2019 ଲୋକସଭା ନିର୍ବାଚନ ସମୟରେ ମୋଦି ସରନେମକୁ ନେଇ ଦେଇଥିବା ବୟାନ ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଯଦିଓ ତାଙ୍କୁ ଜାମିନ ମିଳିଛି, କିନ୍ତୁ ଏହି 2 ବର୍ଷର ଦଣ୍ଡ ଯୋଗୁଁ ରାହୁଲ ଗାନ୍ଧୀ ସଂସଦରୁ ସଦସ୍ୟତା ପଦ ହରାଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଅଯୋଗ୍ୟତା ଆଇନ କ'ଣ ଏବଂ ଜଣେ ସାଂସଦ କାହିଁକି ଅଯୋଗ୍ୟ ହୁଅନ୍ତି। ଏହା ସହିତ ଜାଣନ୍ତୁ ରାହୁଲ ଗାନ୍ଧୀ ଅଯୋଗ୍ୟ ହେବା ପରେ ବର୍ତ୍ତମାନ କ'ଣ କରିପାରିବେ। କ'ଣ ରହିଛି ନିୟମ? ଲୋକପ୍ରତିନିଧି ଅଧିନିୟମ 1951ର ଧାରା 8(3) ଅନୁଯାୟୀ, ଯେତେବେଳେ ଜଣେ ସାଂସଦ ଅପରାଧ ପାଇଁ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ ଅତି କମରେ 2 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ ହୁଅନ୍ତି, ସେତେବେଳେ ସେ ସଂସଦର ସଦସ୍ୟ ରହିବା ପାଇଁ ଅଯୋଗ୍ୟ ହୋଇଯିବେ। ଏହି ଆଇନ ଅନୁଯାୟୀ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଅଯୋଗ୍ୟ ହୋଇଛନ୍ତି। ଗୁଜୁରାଟ କୋର୍ଟ ରାହୁଲ ଗାନ୍ଧୀଙ୍କ ଦଣ୍ଡିତ କରିବା ମାତ୍ରେ କେରଳର ୱାୟନାଡ ଆସନରୁ ସାଂସଦଙ୍କ ଲୋକସଭା ସଦସ୍ୟତା ଏହି ଅଯୋଗ୍ୟତା ନିୟମରେ ଆସିଯାଇଛି। ଯଦିଓ ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ରାହୁଲ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରନ୍ତି, ତେବେ ତାଙ୍କର ସଦସ୍ୟତା ପଦ ରହିଯିବ। ଯଦିଓ ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ତୁରନ୍ତ ଜାମିନ ପ୍ରଦାନ କରାଯାଇଛି ଏବଂ ତାଙ୍କୁ 30 ଦିନ ସମୟ ଦିଆଯାଇଛି, କିନ୍ତୁ କୋର୍ଟଙ୍କ ନିଷ୍ପତ୍ତି ହେତୁ ରାହୁଲ ଗାନ୍ଧୀଙ୍କ ସଂସଦର ସଦସ୍ୟତା ରଦ୍ଦ ହୋଇଛି। ବରିଷ୍ଠ ଆଇନଜୀବୀ କପିଳ ସିବଲ ଗଣମାଧ୍ୟମକୁ ଦେଇଥିବା ଏହି ସାକ୍ଷାତକାରରେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯିବା କ୍ଷଣି ସେ ସାଂସଦ ଭାବରେ ଅଯୋଗ୍ୟ ଘୋଷିତ ହୋଇଥିଲେ। ଯଦି କୋର୍ଟ କେବଳ ଦଣ୍ଡକୁ ସ୍ଥଗିତ ରଖନ୍ତି, ତେବେ ତାହା ଯଥେଷ୍ଟ ନୁହେଁ। ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ରହିତାଦେଶ ଲଗାଇବାକୁ ହେବ। ଯଦି ଏହା କରିବାରେ ରାହୁଲ ସଫଳ ହୁଅନ୍ତି, ତେବେ ତାଙ୍କର ସଂସଦର ସଦସ୍ୟ ପଦ ରହିପାରିବ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଉଚ୍ଚ ନ୍ୟାୟାଳୟ ନିମ୍ନ ଅଦାଲତର ଏହି ନିଷ୍ପତ୍ତିକୁ ରଦ୍ଦ ନ କରନ୍ତି, ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତା 8 ବର୍ଷ ପାଇଁ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। କ'ଣ କରିପାରିବେ ରାହୁଲ? କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦଳ ଏକ ସାକ୍ଷାତକାରରେ ଏକ ଟିଭି ଚ୍ୟାନେଲକୁ କହିଛନ୍ତି ଯେ ଯଦି ଏହି ଦଣ୍ଡାଦେଶକୁ ସ୍ଥଗିତ ରଖିବାକୁ ଏକ କୋର୍ଟଙ୍କ ଆଦେଶକୁ ସ୍ଥଗିତ କରିବାକୁ ଆବେଦନ ପ୍ରତ୍ୟାଖ୍ୟାନ କରାଯାଏ, ତେବେ ସେ ସେସନ କୋର୍ଟର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାକୁ କଂଗ୍ରେସ ନେତା ଯୋଜନା କରିଛନ୍ତି। ଯଦି ଏହାକୁ ଅଧିବେଶନ କୋର୍ଟରେ ଗ୍ରହଣ କରାଯାଏ ନାହିଁ, ଗାନ୍ଧୀ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବେ।